ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା 10 ଜାନୁଆରୀରେ ବଢ଼ିଆ ବଢ଼ିଆ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ଆମ ଓଡ଼ିଶା ଲେଭେଲରେ ବି କ୍ୱେଶ୍ଚନ୍ ମୁଁ ରଖିଛି। ଯଦ୍ୱାରା ଆପଣଙ୍କର ଯେଉଁ ଏକ୍ଜାମ୍ ସବୁ ଅଛି ଅପକମିଂ, ବଢ଼ିଆ ବଢ଼ିଆ ପୋଷ୍ଟ ସବୁ, ଯେମିତି LTR, police SI, OSSC, OSSSC, OPSC, ASO, ଏଇ ଯେଉଁ ଟାର୍ଗେଟ୍ କରିକି ଏଇ ଏକ୍ଜାମ୍କୁ ମୁଁ କରେଣ୍ଟ ଆଫେୟାର ମୁଁ ଆପଣଙ୍କର ମନ୍ଥଲି କରେ। କିନ୍ତୁ ଏବେ ମୁଁ ଦେଖିଲି ଏଇ ଯେଉଁ ସବୁ ଏକ୍ଜାମ୍, ତା ପାଇଁ ଆଗରୁ ଯଦି ନ ପଢ଼ିବେ ଆପଣ ହଇରାଣ ହେଇଯିବେ। ତ ସେଥିପାଇଁ ଆପଣଙ୍କର ଭଲ ପାଇଁ ମୁଁ ଷ୍ଟାର୍ଟ କରିଛି। ବାକି କିଛି ବି ଇଆଡ଼ୁ ସିଆଡ଼ୁ ମନକୁ ଆଣନ୍ତୁନି। ମୁଁ ଆପଣଙ୍କର ସବୁବେଳେ ମୋତେ ଚାଲନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ଏମିତି ଜାଗାରେ ପହଞ୍ଚେଇଦେବି ଯେଉଁଠି ଆପଣଙ୍କୁ ଜିକେ ବି ଏକ୍ସଟ୍ରା ପଢ଼ିବାକୁ ପଡ଼ିବନି କି କରେଣ୍ଟ ଆଫେୟାର ପାଇଁ ଆଉ ଟେନସନ୍ ବି ନଥିବ। ବୁଝିପାରିଲେ କି ନାହିଁ? ଆଉ ଯଦି ବାଇଚାନ୍ସ କେଉଁ ଦିନ ବି ଗୋଟେ ମିସ୍ ହେଇଗଲା, ମୁଁ ତାପରେ ଗୋଟେ ଦିନ ପରେ ଫେର ତାକୁ ମ୍ୟାନେଜ୍ କରିଦେବି। ଆଉ ଗୋଟେ ଦିନରେ ମାନେ କ'ଣ କହିଲେ ପୁରା ଏକଦମ କରେଣ୍ଟ ଆଫେୟାର କରିବି। ତେଣୁ କିଛି ମନକୁ ଇଆଡ଼ୁ ସିଆଡ଼ୁ ଆଣନ୍ତୁନି। ମୋ କଥା ଆପଣମାନେ ଜାଣିଛନ୍ତି, ସେଥିପାଇଁ ଗୋଟେ ପେନ୍ ଆଉ କପି ଧରିକି ବସିଥିବେ। ତ ବହୁତ ଜିନିଷ ମୁଁ ଆପଣଙ୍କୁ କହିବି। ହାଲାକି ମୁଁ ଆପଣଙ୍କୁ ଲାଷ୍ଟକୁ ବତେଇଦେବି ଯେତେ ସବୁ କରେଣ୍ଟ ଆଫେୟାର ମୁଁ ଆପଣଙ୍କର କୋଉଠି ପକଉଛି, ଦ୍ୱାରା ପିଲାମାନେ ପାଉଛନ୍ତି, ମୁଁ ଆପଣଙ୍କୁ ଲାଷ୍ଟକୁ ଜଣେଇବି। ଏବେ ଚାଲନ୍ତୁ, ଆଉ ଟାଇମ୍ ଲସ୍ କରିବାନି। ଯଦି ନୂଆ ଥାନ୍ତି, ଚ୍ୟାନେଲଟିକୁ ଏବେ ହିଁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରି ରଖିଥିବେ, ସୋ that ଯେତେବେଳେ ବି ମୁଁ ଆପଣଙ୍କୁ ଯେକୌଣସି କ୍ଲାସ୍ ନେଉଛି ଆପଣଙ୍କ ପାଖରେ ପହଞ୍ଚି ପାରିବ। ବୁଝିପାରିଲେ କି ନାହିଁ? ତ ଚାଲନ୍ତୁ, 10 ଜାନୁଆରୀର କରେଣ୍ଟ ଆଫେୟାରକୁ ଦେଖିବା। John Mahama has been sworn in as the president of which country? କୋଉ ଦେଶର ରିସେଣ୍ଟଲି ଜନ୍ ମାହାମା ପ୍ରେସିଡେଣ୍ଟ ହେଇଛନ୍ତି? ଦେଖନ୍ତୁ, ସୁଡାନ, ଏଇ ଯେଉଁ ସବୁ ଅଛି ଆପଣଙ୍କ ଚାରିଟା ଅପସନ୍ ପଢ଼ି କିଛି ଲାଭ ନାହିଁ। ଡାଇରେକ୍ଟ ମୁଁ ଅପସନ୍ କହୁଛି, ମନେ ରଖନ୍ତୁ, ଘାନା। ମନେ ରଖିବାକୁ ବେଶୀ ଇମ୍ପୋର୍ଟାଣ୍ଟ କାହିଁକି ଜାଣିଛନ୍ତି? ଏଇ ଯେଉଁ ମାହାମା ହେଲେନି, ଇଏ ଥାର୍ଡ ଟାଇମ୍ ହେଲେ, ଘାନାର ତୃତୀୟ ଥର ପାଇଁ ହେଲେ କିଏ ନା ଘାନାର ପ୍ରେସିଡେଣ୍ଟ ହେଲେ ଇଏ। ତ ମନେ ରଖିବେ, ଏଇଟା ଥାର୍ଡ ଟାଇମ୍ ତାଙ୍କର ଏଇ ଯେଉଁ ଟର୍ମଟା ତାଙ୍କର। ଆଚ୍ଛା, ତ ଏବେ ଆପଣଙ୍କର ଏଠି ଆଉ କ'ଣ ମନେ ରଖିବାକୁ ପଡ଼ିବ ନା କ୍ୟାପିଟାଲ କ'ଣ, କରେନ୍ସି କ'ଣ। ଏଇଟା ହେଉଛି ସ୍ମାର୍ଟ ଷ୍ଟଡି, ସ୍ମାର୍ଟ ଆପ୍ରୋଚ୍। କାରଣ ଯଦି କିଛି ଗୋଟେ କରେଣ୍ଟ ଆଫେୟାର ରିଲେଟେଡ୍ ଆସୁଛି, ତାକୁ ଆପଣଙ୍କୁ ଷ୍ଟାଟିକ୍ ସହିତ ଲିଙ୍କ କରିବେ, କାରଣ ଷ୍ଟାଟିକ୍ ଏକ୍ଜାମିନର ସେଇ ଟାଇପ୍ର ପକାଉଛି ଯୋଉଟା କରେଣ୍ଟ ଆଫେୟାର କିଛି ଲିଙ୍କ ଥିବ। ତେଣୁ ୟାର କ୍ୟାପିଟାଲ କ'ଣ? ଆପଣ କହିବେ ସାର୍ ଆକ୍ରା, ଯେଉଁ ACCRA ଜାଣିଥିବେ। ଆଚ୍ଛା, କରେନ୍ସି କ'ଣ? ଆପଣ କହିବେ ସାର୍ ସେଡି। ଶୁଣନ୍ତୁ ନା, ସରିନି, ଟିକେ ରୁହନ୍ତୁ। ଯେମିତି ମୁଁ ଆପଣଙ୍କୁ ରିସେଣ୍ଟଲି କହିଥିଲି, ଯେଉଁ ଫ୍ରାନ୍ସର PM ବି କହିଥିଲି ନା ନାହିଁ, ରିସେଣ୍ଟଲି ଚେଞ୍ଜ ହେଇଛନ୍ତି ଯେ ଫ୍ରାନ୍ସର ପ୍ରାଇମ୍ ମିନିଷ୍ଟର ଯେଉଁ PM। ଆଚ୍ଛା, ତ କିଏ ହେଇଛନ୍ତି ଆପଣଙ୍କ ସାର୍? ଜମା ମନେ ରଖିବା ପାଇଁ ଟେନସନ୍ ନାହିଁ, କାହିଁକି ନା ଫ୍ରାନ୍ସିସ୍ ବ୍ୟୁରୋ। ପୁରା ଭଲସେ ଏକଦମ ଶୁଣନ୍ତୁ, ବୁଝିପାରିଲେ କି ନାହିଁ? ଟୋଟାଲ ମନ ଇଆଡ଼ୁ ସିଆଡ଼ୁ କରନ୍ତୁନି। ମୁଁ ଲାଷ୍ଟ କେମିତି କ'ଣ ୟାର PDF ବି ଆପଣଙ୍କୁ ଦେବି, ମୁଁ ଆପଣଙ୍କୁ ଜଣେଇଦେବି। ତେଣୁ ଏଇ ସାଥେ ବର୍ତ୍ତମାନ କିଛି ମନକୁ ଆଣନ୍ତୁନି, ଖାଲି ଶୁଣିଯାଆନ୍ତୁ ମୋ କଥା। ଆଚ୍ଛା, ବ୍ୟୁରୋରୁ ମନେ ପଡ଼ିଲା, ଯେଉଁ ବୁର୍କିନା ଫାସୋ, ବୁର୍କିନା ଫାସୋ, ୟା ଦେହରେ ବି ତ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି। ତ କିଏ? ଆପଣ କହିବେ ସାର୍ ଜିନ୍ ସାର୍ ହେଇଛନ୍ତି। ଆକ୍ଚୁଆଲି ତାଙ୍କ ନାଁ ବଡ଼ ନାଁଟେ, କିନ୍ତୁ ମନେ ରଖିବେ କେମିତି ନା ଜିନ୍ ଇମାନୁଏଲ, ଇମାନୁଏଲ, ବାସ୍ କାମ ଚଳିଗଲା। ବୁଝିପାରିଲେ କି ନାହିଁ? ନୁଏଲ ହେଲା, କ୍ଲିୟର ହେଇଗଲା ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଏବେ ଆମର ନ୍ୟାସନାଲର ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ କ'ଣ ଜାଣିଛନ୍ତି ନା, ଏଇ ରିସେଣ୍ଟଲି ମାନେ କାଲି ନ୍ୟୁ ସେ ଯେଉଁ କ'ଣ କହିଲେ ରେଭିନ୍ୟୁ ସେକ୍ରେଟାରୀ ଚେଞ୍ଜ ହେଇଛନ୍ତି। ଆଚ୍ଛା, ଆପଣ ତାଙ୍କୁ ବି ଜାଣିଛନ୍ତି, ସେଥିପାଇଁ ତ ଫଟୋ ଲଗେଇଛି। କାହିଁକି କହିଲେ, କାହିଁକି ଜାଣିଛନ୍ତି ଆପଣ? ଶୁଣନ୍ତୁ, ଇଏ ରେଭିନ୍ୟୁ ସେକ୍ରେଟାରୀ ତ ହେଲେ ଏବେ ଠିକ୍ ଅଛି, ରେଭିନ୍ୟୁ ସେକ୍ରେଟାରୀ ହେଲେ, ଇଏ ଫାଇନାନ୍ସ ସେକ୍ରେଟାରୀ ବି ତ ଅଛନ୍ତି। ଫାଇନାନ୍ସ ସେକ୍ରେଟାରୀ ବୁଝିପାରୁଛନ୍ତି ନା ନାଇଁ? ତ ଫାଇନାନ୍ସ ସେକ୍ରେଟାରୀ ତାହେଲେ କିଏ ଆପଣ? ସେ ତୁହିନକାନ୍ତ ପାଣ୍ଡେ। ଆରେ ସେ ହିଁ ରେଭିନ୍ୟୁ ସେକ୍ରେଟାରୀ। ତେଣୁ ମନେ ରଖିବାକୁ କିଛି ଟେନସନ୍ ନାହିଁ। ଦୁଇଟା ସେକ୍ରେଟାରୀ ତାଙ୍କ ମାନେ ହାତରେ, ଗୋଟେ ରେଭିନ୍ୟୁ ସେକ୍ରେଟାରୀ ହେଲେ ଆଉ ଗୋଟେ ଫାଇନାନ୍ସ ସେକ୍ରେଟାରୀ ସେ ଥିଲେ। ବୁଝିପାରିଲେ କି ନାହିଁ? କିଏ ନା ତୁହିନକାନ୍ତ ପାଣ୍ଡେ। କିନ୍ତୁ ମୁଁ ଏଠି ଆପଣଙ୍କୁ ବତେଇବି, ଶୁଣନ୍ତୁ, ଏଇ ଯେଉଁ ତୁହିନକାନ୍ତ ପାଣ୍ଡେ ନୁହେଁ ଏମିତି, ଇଏ ହେଉଛନ୍ତି ଆମ ଓଡ଼ିଶା କେଡରର IAS officer, Odisha cadre IAS officer ଜଣେ। କେଉଁ ବ୍ୟାଚ୍ର ନା 1987 Odisha cadre IAS officer। ଆମ ଓଡ଼ିଶାର ସହିତ ଲିଙ୍କ ଅଛି ତାଙ୍କର। ଆଚ୍ଛା, ଆଉ ଟିକେ ଶୁଣନ୍ତୁ, ସବୁଠୁ ବଡ଼ IAS ଯିଏ କିଏ ନା ଆପଣ କହିବେ ସାର୍ କ୍ୟାବିନେଟ୍ ସେକ୍ରେଟାରୀ ଯିଏ ହୁଅନ୍ତି, ସେ IASଙ୍କ ଭିତରେ ସବୁଠୁ ବଡ଼ ମାନେ କ'ଣ କହିଲେ ସେକ୍ରେଟାରୀ। ବୁଝିପାରୁଛନ୍ତି ନା? ତେଣୁ ଆପଣ କେମିତି କ'ଣ ଜାଣିବେ ତାଙ୍କ ନାଁ କ'ଣ? ମୁଁ ବତାଉଛି, ଶୁଣନ୍ତୁ। ସିଏ ହେଉଛନ୍ତି ଟିଭି ସୋମନାଥନ। ସୋମନାଥନ, ବୁଝିପାରିଲେ ନା? ସବୁ IAS ମାନଙ୍କର ଗୋଟେ ଡ୍ରିମ୍ ଥାଏ କ୍ୟାବିନେଟ୍ ସେକ୍ରେଟାରୀ ହେବେ, ଆଉ ସବୁଠୁ ବଡ଼ ପଦ ସେଇଟା। ଆଚ୍ଛା, ଆଉ ଜଣେ ଶୁଣନ୍ତୁ, ଆଉ ମୋତେ କୁହନ୍ତୁ ଯେଉଁ ପ୍ରିନ୍ସିପାଲ ସେକ୍ରେଟାରୀ ବର୍ତ୍ତମାନ କିଏ ଅଛନ୍ତି ମୋଦିଙ୍କର? ପ୍ରିନ୍ସିପାଲ ସେକ୍ରେଟାରୀ ଟୁ PM, ମାନେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ବର୍ତ୍ତମାନ ପ୍ରିନ୍ସିପାଲ ସେକ୍ରେଟାରୀ କିଏ ଅଛନ୍ତି ନା PK Mishra ଅଛନ୍ତି। PK Mishra, ଶୁଣୁଥିବେ ମନ ଦେଇକି। ଆଚ୍ଛା ଶୁଣନ୍ତୁ, ଯେମିତି ଆପଣ ଜାଣିଥିବେ ଫରେନ୍ ମିନିଷ୍ଟର ବି ରିସେଣ୍ଟଲି ଚେଞ୍ଜ ହେଇଛନ୍ତି। ଫରେନ୍ ସବୁ ସେକ୍ରେଟାରୀ କହୁଛି, ମିନିଷ୍ଟର କହୁଛି, ସେକ୍ରେଟାରୀ। ତ ଫରେନ୍ ସେକ୍ରେଟାରୀ କିଏ ହେଇଛନ୍ତି ଆପଣଙ୍କ ହିସାବରେ? ବିକ୍ରମ ମିଶ୍ରି। ବିକ୍ରମ ମିଶ୍ରି। ଆରେ ଦେଖା ହେଉଛି ତ, ହେଲା କି? ଇ ଫରେନ୍ ସେକ୍ରେଟାରୀ କେତେ ତମ ହେଇଛନ୍ତି କହିଲେ ଆପଣଙ୍କ ହିସାବରେ? ଇଏ ହେଇଛନ୍ତି ଆପଣଙ୍କର 34th ନା 35, 35th ମନେ ପଡ଼ୁଛି। ହଁ, 35th ଆଉ 34 ସିଏ ଥିଲେ। ଆଚ୍ଛା, ଫରେନ୍ ସେକ୍ରେଟାରୀ ଗଲେ। ଏବେ ମୋତେ କୁହନ୍ତୁ ହୋମ୍ ସେକ୍ରେଟାରୀ କିଏ ଅଛନ୍ତି? ହୋମ୍ ସେକ୍ରେଟାରୀ କିଏ ଅଛନ୍ତି? ମନେ ରଖିଥିବେ, ହୋମ୍ ସେକ୍ରେଟାରୀ ଆପଣଙ୍କର ଅଛନ୍ତି କିଏ କହିଲେ? ଗୋବିନ୍ଦ ସାର୍ ଅଛନ୍ତି, ଗୋବିନ୍ଦ ମୋହନ।
ଗୋବିନ୍ଦ ମୋହନ କ'ଣ ଅଛନ୍ତି ନା ହୋମ୍ ସେକ୍ରେଟାରୀ ଅଛନ୍ତି। ଆଚ୍ଛା, ଆଉ ଜଣେ ସେକ୍ରେଟାରୀ ଶୁଣନ୍ତୁ, ଡିଫେନ୍ସ ସେକ୍ରେଟାରୀ। ଡିଫେନ୍ସ ସେକ୍ରେଟାରୀ, ତ ଡିଫେନ୍ସ ସେକ୍ରେଟାରୀ କିଏ ଅଛନ୍ତି ଆପଣଙ୍କ? ସାର୍ ରାଜେଶ ସାର୍ ଅଛନ୍ତି। ତେଣୁ ରାଜେଶ କୁମାର ସିଂ, ବୁଝିହେଲା? ତେଣୁ ଆପଏଣ୍ଟମେଣ୍ଟ ରିଲେଟେଡ୍ ମୁଁ ଆପଣଙ୍କୁ ସାରୁଛି। ତେଣୁ ଟୋଟାଲି ସାରି ସାରିକା ଯିବି, ମାସେ ପର୍ଯ୍ୟନ୍ତ ମୋ ସହିତ ଚାଲନ୍ତୁ। ଆଉ କିଛି କ୍ୱେଶ୍ଚନ୍ ନଥିବ ଯେଉଁଟା ଆପଣ ଜାଣିନଥିବେ, ଏତିକି ଭରସା ରଖନ୍ତୁ ମୋ ଉପରେ। ଆଉ ଏ ଲେଖିବାରେ ବି ଟାଇମ୍ ଲସ୍ କରନ୍ତୁନି। ପୁରା ଏକଦମ ଯେତେ ସବୁ କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ସେଇଠି ପକାଉଛି, ମୁଁ ଆପଣଙ୍କୁ ବତେଇଦେବି। ଚାଲନ୍ତୁ, କିଛି ଟେନସନ୍ ନେବାର ଦରକାର ନାହିଁ। ଲାଷ୍ଟକୁ ମୁଁ କହିବି, ଏଠି ଟାଇମ୍ ଲସ୍ କରିବା ନାହିଁ। ଦେଖନ୍ତୁ, ଆଚ୍ଛା, India's first green hydrogen hub project will be set up in which state? ଆଉ ଯେହେତୁ ଇଣ୍ଡିଆର କିଛି ଗୋଟେ ପ୍ରଥମ, କୌଣସି ଜାଗାରେ ଯଦି ପ୍ରଥମ ୱାର୍ଡ଼ ଲାଗିଗଲା, ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣଙ୍କ ଲାଇଫରେ ବି ଯେଉଁ ଜିନିଷ ପ୍ରଥମ ବୋଲି ଲଗେଇଥିବେ, ତ ସେ ଜିନିଷର ବି ଇମ୍ପୋର୍ଟାନ୍ସ ବହୁତ। ତ ସେଇ ସେନ୍ସରେ ମନେ ରଖିବେ, ଇଣ୍ଡିଆର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ପ୍ରୋଜେକ୍ଟଟା ସେଟଅପ୍ ହେବ କେଉଁ ଷ୍ଟେଟ୍ରେ? ତେଲେଙ୍ଗାନା, ଆନ୍ଧ୍ରା ନା କେଉଁଠି? ମନେ ରଖିଥିବେ ୟାର, ଆନ୍ଧ୍ରପ୍ରଦେଶର ସେଟଅପ୍ ହେବ। ଠିକ୍ ଅଛି ୟାର। ଏଠି ଆପଣଙ୍କୁ ଏକ୍ସଟ୍ରା କ'ଣ ମନେ ରଖିବାର ଅଛି ନା କେତେ ଟଙ୍କା ବିନିମୟରେ ସେଟଅପ୍ ହେଇଛି, କାରଣ ପ୍ରଥମ। ଆଚ୍ଛା, ମନେ ରଖିଥିବେ, 1,85,000 ଏତିକି ଟଙ୍କା ସେଟଅପ୍ ହେଇପାରିବ। ଆରେ କ୍ରୋର ଲଗାନ୍ତୁ, ଇଏ ପୁଣି ଆପ୍ରୋକ୍ସିମେଟଲି, ଆଗ ପଛ ବି ହବ, ବୁଝିଲେ କି ନାହିଁ? 1,85,000 କ୍ରୋର ଟଙ୍କା ବିନିମୟରେ ହବ। ଆଚ୍ଛା, ଏଠି ହବ ବୋଲି, ଆନ୍ଧ୍ରପ୍ରଦେଶରେ ହବ ବୋଲି ଫାଉଣ୍ଡେସନ ଷ୍ଟୋନ୍ କିଏ ରଖିଲେ? ଫାଉଣ୍ଡେସନ ଷ୍ଟୋନ୍ କିଏ ରଖିଲେ ଆପଣଙ୍କ ଏ ସାର୍ PM, ମାନେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ଦାମୋଦର ଦାସ ମୋଦି। ଏଇଠି ଗୋଟେ ଷ୍ଟାର୍ଟିଂ ମୁଁ ଆପଣଙ୍କୁ ପଚାରୁଛି, ନହେଲେ ଭୁଲିଯିବି। ଆମର ଯେଉଁ ହୀରାକୁଦ ନଦୀ ଅଛି, ହୀରାକୁଦ ବନ୍ଧ ଅଛି, ହୀରାକୁଦ। ତ ହୀରାକୁଦ ବନ୍ଧର କିଏ ରଖିଥିଲେ କହିଲେ ଫାଉଣ୍ଡେସନ ଷ୍ଟୋନ୍? ମୋତେ କହିବେ ୟାର। ଯେମିତି ହୀରାକୁଦ ବନ୍ଧ ପଡ଼ିଥିଲେ, ସେଇଭଳିଆ ବହୁତ ଆଗକୁ ଆପଣ ବି ପଢ଼ିବେ, ଏଟା ବି ପରୀକ୍ଷାରେ ପଡ଼ିବ ଷ୍ଟାଟିକ୍ ଏସ୍ପେକ୍ଟରୁ ଯେ ଯେଉଁ ଆପଣଙ୍କର ପ୍ରଥମ ହାଇଡ୍ରୋଜେନ୍ ହବ୍ ପ୍ରୋଜେକ୍ଟ ହେଇଥିଲା, ତାକୁ ଫାଉଣ୍ଡେସନ ଷ୍ଟୋନ୍ କିଏ ରଖିଥିଲେ ନା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ଦାମୋଦର ଦାସ ମୋଦି, ଯିଏକି ଏମିତି ସେଇଭଳିଆ ହୀରାକୁଦର ବି ସେଇଭଳିଆ ଆମର ପ୍ରାଇମ୍ ମିନିଷ୍ଟର କିଏ ଜଣେ ରଖିଥିଲେ, ତାଙ୍କ ନାଁ ମୋତେ କହିବେ, ହେଲା? ଆଚ୍ଛା ଶୁଣନ୍ତୁ, ତ ଏଥିରେ ଟାର୍ଗେଟ ବି ପଡ଼ିଯିବ କେତେ ନା 1500 ଟନ୍, 1500 ଟନ୍ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ ହେବ ପର ଡେ ହିସାବର। ଆଚ୍ଛା, ଆଉ କ'ଣ ଆପଣ କହିବେ ସାର୍? ଦେଖନ୍ତୁ, ଗୋଟେ ବଢ଼ିଆ ମାନେ କ'ଣ କହିଲେ ଟ୍ରିକି କ୍ୱେଶ୍ଚନଟେ ମୁଁ ଆପଣଙ୍କୁ ପକାଉଛି, ଏଇଟା ଏକ୍ଜାମିନର ପକେଇବା ଆଉ ଆପଣଙ୍କୁ ଟେନସନ୍ ଦେବ। କ'ଣ ଦେଖନ୍ତୁ, ମୁଁ ଲେଖୁଛି, ଶୁଣନ୍ତୁ, Green Hydrogen Mission in India ଇ କେବେ ଲଞ୍ଚ ହେଇଥିଲା? ଲଞ୍ଚ ଡେଟ୍ଟା ମୋତେ କୁହନ୍ତୁ ଟିକେ। ବୁଝିହେଲା ନା? ଲଞ୍ଚଟି କେବେ ହେଇଥିଲା? ଶୁଣନ୍ତୁ, ଜମା ବି କନଫ୍ୟୁଜନ୍ ହେଇ ମାରିଦେବେନି ଯେହେତୁ ପ୍ରଥମ ସେଟଅପ୍ କରାହେଲା, ଇଏ ଲଞ୍ଚ ହେଲା ନା। ଇଏ 2022ରୁ ଲଞ୍ଚ କରାହେଲାଣି। କ'ଣ ନା Green Hydrogen Mission in India। ପଡ଼ିବ ଷ୍ଟାଟିକକୁ, କାହିଁକି ନା କରେଣ୍ଟ ଆଫେୟାରକୁ ହାଇଡ୍ରୋଜେନ୍ କଥା ଆସିଛି। ତେଣୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ କ'ଣ ନା ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନଟା କେବେ ଇଣ୍ଡିଆର ଲଞ୍ଚ ହିଁ ହେଇଥିଲା? 2022ର। ବୁଝିହେଲା କି ନାହିଁ? ଆରେ ବୁଝି ହେଉଥିବ ମୋର ବିଶ୍ୱାସ। ବହୁତ କ୍ଲାରିଟିର ସହିତ ମୁଁ ଆପଣଙ୍କୁ କହୁଛି, କିଛି ମନ ଦୁଃଖ ଇଆଡ଼ୁ ସିଆଡ଼ୁ କରନ୍ତୁନି, କିଛି ବି ଭାବନ୍ତୁନି ଯେ କ'ଣ କେମିତି ପଢ଼ିବେ ୟାର, ସିଏ ତ ଏ କୋର୍ସ ନେଲାଣି, ସେ କୋର୍ସ ନେଲାଣି। କିଛି କୋର୍ସ ଦରକାର ନାହିଁ, ମୁଁ ଅଛି ନା ଆପଣଙ୍କ ପାଖରେ, ମୁଁ ସବୁ ସାରିବି ଆଉ ସାରୁଛି ବି, ବୁଝିଲେ କି ନାହିଁ? ଆପଣ ବିଲିଭ୍ କରନ୍ତୁ କି ନାହିଁ ମୁଁ ଜାଣିନି। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଇଭେନ୍ ଏଇ ଯେଉଁ ଆପଣଙ୍କର LTR post ଅଛି, ମୁଁ ଗୁଡ଼ାଏ ପୋଷ୍ଟ ଅଛି ୟାର, ୟା ପାଇଁ ନା ଆପଣଙ୍କୁ ଲଢ଼ିବାକୁ ପଡ଼ିବ ଆଉ ଏବେରୁ ଲଢ଼ିବାକୁ ପଡ଼ିବ, ବୁଝିପାରିଲେ ନା? ଆପଣ ଭାବିବେ ଯେ ନା ଏକ୍ଜାମ୍ ଆସିଲେ ମୁଁ ଲଢ଼ିବି, ନା ହବ ନାହିଁ। କାହିଁକି କହିଲେ କେତେ ଆପଣ ଭାବନ୍ତୁ ୟାର, ପୋଷ୍ଟ କେତେ? ହଁ, ଆମେ କହିବା ହଁ 6000 କେତେ ପୋଷ୍ଟ। ଆରେ 6000 ପୋଷ୍ଟ ହେଲେ ତ ମାନେ 6 ଲକ୍ଷ ପିଲା ବି ପକାଉଛନ୍ତି, ବୁଝିପାରୁଛନ୍ତି ନା ମୋର କହିବାର ସେନ୍ସଟା କ'ଣ? ତେଣୁ ଯଦି ଆପଣ ଚାହୁଁଛନ୍ତି 6 ଲକ୍ଷ ପିଲାଙ୍କ ଭିତରୁ ମାତ୍ର 600 ପିଲାଙ୍କ ଭିତରକୁ ଯିବା ପାଇଁ, ତେଣୁ ଆପଣଙ୍କୁ ବି 600 ପିଲା, 6 ଲକ୍ଷ ପିଲାଙ୍କ ଭିତରେ ଭିଡ଼ରୁ ବାହାରିବା ପାଇଁ ଆପଣଙ୍କୁ ସେଇଭଳିଆ ହେଭି ମେହନତ ବି କରିବାକୁ ପଡ଼ିବ, ବୁଝିପାରିଲେ କି ନାହିଁ? ମୁଁ ଆପଣଙ୍କୁ ବାଟ ବତଉଛି, ବାଟ ବି ବତେଇବି, କିଛି ଇଆଡ଼ୁ ସିଆଡ଼ୁ ଭାବନ୍ତୁନି। କରେଣ୍ଟ ଆଫେୟାର ଚାଲିଛି, ମୁଁ ଆପଣଙ୍କର ଯେଉଁ GK, GS ସବୁ ଜିନିଷକୁ ମୁଁ ଆପଣଙ୍କୁ ତାର ବି କ୍ଲାସ୍ ଚଲେଇଛି। ଆଉ ଟିକେ ଯେମିତି ଆପଣ ପୁରା ପିଓର ନୋଟିଫିକେସନଟା ଆସିଯିବ, ତାପରେ ମୁଁ ଇଣ୍ଡିଭିଜୁଆଲ ଟପିକ୍ ବି ଦୁଇ ତିନିଟା ଟପିକ୍ ନେଇକି ସାରିବି। ୟାର ମନ ଦୁଃଖ କରନ୍ତୁନି, ମୁଁ ଅଛି, ହେଲା? ତ ଦେଖନ୍ତୁ, ଆଉ ତାପରେ କ୍ୱେଶ୍ଚନ୍ ଏଇଆ ଯେ where was the eighth edition of Indus Food Trade Exhibition held? କୋଉଠି ଏଇଟ୍ଥ ଏଡିସନ୍? ଏଇ ଯେଉଁ ଫିଗର ଗୁଡ଼ାକୁ ମନେ ରଖିବେ, ହେଲା? Eighth edition of Indus Food Trade ଏକ୍ଜିବିସନଟା କୋଉଠି ହେଲା? କୋଉଠି ହେଲା ଏଥର? ଆପଣ କହିବେ ସେ ଶୁଣନ୍ତୁ ସାର୍, ଅପସନ୍ ନମ୍ବର ଯେଉଁ ଦେଖୁନାହାନ୍ତି, ଏ ଗ୍ରେଟର ନୋଇଡ଼ାରେ ହେଲା। ମୁଁ କହିବି ଠିକ୍ ଅଛି, କାଲି ଚେଞ୍ଜ କରନ୍ତୁ ଗୋଟେ ସେକେଣ୍ଡ। ହଁ, ତ ଗ୍ରେଟର ନୋଇଡ଼ାରେ ହେଲା। ମୁଁ କହିବି ଇନାଗୁରେଟେଡ୍ କିଏ କଲେ? ଇନାଗୁରେଟେଡ୍ ବାଇ ହୁମ୍? କିଏ ଇନାଗୁରେଟେଡ୍ କଲେ? ମନେ ରଖିଥିବେ ଚିରାଗ ପାସୱାନ। ଏଙ୍କ ପାଖରେ କେଉଁ ମିନିଷ୍ଟ୍ରି ଅଛି ମୋତେ ଟିକେ ଖୋଜି ଖାଜିକି କହିବେ। ଏଇଟା ଆପଣଙ୍କ ପାଇଁ ଗୋଟେ ହୋମୱାର୍କ, ପରିଶ୍ରମ ତ ମୁଁ ଆପଣଙ୍କୁ କରେଇବି। ଆଚ୍ଛା, ଏଇ ଯେଉଁ ଆପଣ eighth edition Indus Food Trade ଏକ୍ଜିବିସନଟା ଚାଲିଛି, ମାନେ ହେଇଛି, ଯେଉଁ ଏଡିସନଟା ହେଲା, ତ ମୋତେ କୁହନ୍ତୁ ଇଏ କେବେରୁ କେବେ? ଆପଣ ସାର୍ 8ରୁ 10 ଜାନୁଆରୀ, ଆଉ କ'ଣ, ବୁଝିପାରିଲେ କି ନାହିଁ? ତେଣୁ 10 ଜାନୁଆରୀ ମାନେ ଆଜି ହେଲା କି? ତ ମନେ ରଖିଥିବେ ଏତିକି, କ୍ଲିଅର? ଚାଲନ୍ତୁ। ଆଚ୍ଛା, in which country was the Mount Ibu volcano erupted? ଆଚ୍ଛା, ବହୁ ସବୁବେଳେ ଦେଖି ଶୁଣିଥିବେ ସବୁ, କୋଉଠି ନା କୋଉଠି ଭଲକାନୋ ଇରପ୍ଟ ହୁଏ, ବୁଝିଲେ କି ନାଇଁ? ଏଇଭଳିଆ ମାନେ ଲାଭା ବାହାରି ପଡ଼େ, ପୁରା ଏକଦମ ଉପରକୁ ଫୁଟିକି ବାହାରି ପଡ଼େ, ପୁରା ଏକଦମ ମାନେ ଅଲଗା ପ୍ରକାର ସେ ଜାଗା। ଆଚ୍ଛା, ମୋତେ କୁହନ୍ତୁ, ମାଉଣ୍ଟ ଇବୁ ଭଲକାନୋ ଇରପ୍ଟ ହେଇଛି କୋଉ ଦେଶରେ? ଯେମିତିକି ଫିଲିପିନ୍, ଇଣ୍ଡୋନେସିଆ, ଜାପାନ ନା ମ୍ୟାନମାର? ଆଚ୍ଛା, କାଲି ଗୋଟେ ମୁଁ ଆପଣଙ୍କୁ କହିଥିଲି ରଷିଆ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଲ ଗୋଟେ ଆଣି ଜାଣିଛନ୍ତି ନା ନାହିଁ? ଯଦି କୌଣସି କଲେଜ ଝିଅ 25 ବର୍ଷରୁ କମ୍, ଶୁଣନ୍ତୁ ନା, 25 ବର୍ଷରୁ କମ୍ ପଢ଼ି, ମାନେ କ'ଣ କରେଣ୍ଟ ଆଫେୟାର ଆସ୍ପେକ୍ଟରୁ ବି ଇମ୍ପୋର୍ଟାଣ୍ଟ, 25 ବର୍ଷରୁ କମ୍ ଗୋଟେ ମାନେ ପଢ଼ା ଝିଅ, ମାନେ କ'ଣ କହିଲେ କଲେଜ ଝିଅ ଯଦି ପିଲା ଜନ୍ମ କରିବେ ଆଉ ସୁସ୍ଥ ପିଲାଟିଏ ଜନ୍ମ କରିବେ, ତାଙ୍କୁ ମିଳିବ ମାନେ 1 ଲାଖ, ହେଲା କି, 1 ଲକ୍ଷ ରୁବେଲ ମିଳିବ। ବୁଝିପାରିଲେ କି ନାହିଁ? ତେଣୁ ଭଲ କଥାଟା କି ନାହିଁ? ତ ଦେଖନ୍ତୁ କ୍ୱେଶ୍ଚନ୍ ଯେ ମାଉଣ୍ଟ ଇବୁ ଭଲକାନୋ ଇରପ୍ଟ ହେଇଛି ତ କୋଉଠି ହେଇଛି? ଆପଣ କହିବେ ସାର୍ ଇଣ୍ଡୋନେସିଆରେ ହେଇଛି, ହେଲା କି? କାହିଁକି କହିଲେ ମୋତେ ଏଇ ଜାପାନ କଥା ଦେଖିକି ମନେ ପଡ଼ିଲା। ଦେଖନ୍ତୁ, ଏଇ ଯେଉଁ ଜାପାନ ରହିଲା, ଏମାନେ ଅର୍ଥର ବହୁତ ଉପରେ ଥିଲେ, ଏବେ ବି ଅଛନ୍ତି। ହେଲା କି? ଜାପାନ ହେଲା, ଆପଣଙ୍କର ଚାଇନା ହେଲା। ଚାଇନା ତ ୱାନ୍ ଚାଇଲ୍ଡ ଆଡପ୍ଟ କରିଥିଲା, ମାନେ ପଲିସି ଆଡପ୍ଟ କରିଥିଲା ଯେ ଗୋଟିଏ ପିଲା ଜନ୍ମ କରିପାରିବେ। ଏବେ ପୁଣି ଚାଇନା ମୁଖରି ସାରିଲାଣି, କହିଲାଣି ନା ଏବେ ଯେତେ ପିଲା ଜନ୍ମ କରୁଛ କର, ବୁଝିଲେ କି ନାହିଁ? କାରଣ ସେଇଭଳିଆ ପରିସ୍ଥିତି ଆପଣଙ୍କର ରଷିଆର ଆସିଯାଇଛି, କାରଣ ରଷିଆ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଛି ଆଉ ଯେଉଁ ରଷିଆର ଯେଉଁ ପପୁଲେସନ ଡାଉନ୍ ହେଉଛି, ବୁଝିଲେ କି ନାହିଁ? ତ ଯେହେତୁ ୟୁଥ୍ ପପୁଲେସନଟା ଡାଉନ୍ ହେଉଛି, ସେ ୟୁଥ୍ ପପୁଲେସନଟା ବଢ଼ାଇବା ପାଇଁ ଗୋଟେ ପ୍ରକାର ଇଏ ମାନେ କ'ଣ କହିଲେ ପଇସା ଦିଆହେଉଛି କି ପିଲା ଜନ୍ମ କର, ବୁଝିପାରିଲେ କି ନାହିଁ? ଆଚ୍ଛା, ଇଣ୍ଡିଆରେ ସେତିକି ହେଇଯାଉ। ଦେଖନ୍ତୁ, ଆରେ ଦେଖନ୍ତୁ ୟାର, କ୍ୱେଶ୍ଚନ୍ ହେଉଛି କ'ଣ ନା who has become the CMD of National Aluminium Company Limited, NALCO? ଆଚ୍ଛା, ଆମ ଓଡ଼ିଶା କ୍ୱେଶ୍ଚନ୍ ଏଟା, କାରଣ ନାଲକୋଟା କୋଉଠି? ଆମ ଓଡ଼ିଶା ନା। ଆରେ ଓଡ଼ିଶା ହେଡ଼କ୍ୱାର୍ଟର ୟାର ଭୁବନେଶ୍ୱରରେ, ଭୁବନେଶ୍ୱର ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ମନେ ଅଛି? ଦେଖିଛନ୍ତି ନା ନାଲକୋ? ଦେଖିଥିବେ ସେପଟକୁ ଗଲେ ଯୋଉ କୋଉ ପଟେ କହିଲେ, ଛାଡ଼ନ୍ତୁ ନା, ଆପଣ ଦେଖିଥିବେ, ମୁଁ ଆଉ କ'ଣ କହିବି। ତ ନାଲକୋଟା ଅଛି। ଆଚ୍ଛା, ଭୁବନେଶ୍ୱର ଇପକଲରେ ଦେଖିଛନ୍ତି ନା? ଦେଖିଥିବେ, ଦେଖିଛନ୍ତି ନା ନାହିଁ? କାରଣ ଇଏ ସେଇ ଟାଇପ୍ର ସବୁ। ତ ଦେଖନ୍ତୁ ୟାର, ତ ଦେଖିବେ କେତେବେଳେ ଗଲେ ଆଉ। ଆଚ୍ଛା, CMD ବର୍ତ୍ତମାନ କିଏ ହେଇଛନ୍ତି? ମ୍ୟାନେଜିଂ ଡିରେକ୍ଟର କିଏ ହେଇଛନ୍ତି ବର୍ତ୍ତମାନ ଆପଣଙ୍କର? ଇଏ ହେଇଛନ୍ତି। ଇଏ କିଏ ନା ଇଏ ହେଉଛନ୍ତି ବ୍ରିଜେନ୍ଦର ପ୍ରତାପ ସିଂ, ବୁଝିପାରିଲେ ନା? ଆଚ୍ଛା, ନାଲକୋଟା ଆପଣଙ୍କ ସେଟଅପ୍ କେବେ ହେଇଥିଲା ନା 1981 ମସିହାରେ, ବୁଝିପାରିଲେ କି ନାହିଁ? ନାଲକୋଟା ଗୋଟେ ମହାରତ୍ନ, ମିନିରତ୍ନ ନା ନବରତ୍ନ? ଆପଣଙ୍କ ସାର୍ ନବରତ୍ନ। ନବରତ୍ନ ବର୍ତ୍ତମାନ ପାଇଁ ମହାରତ୍ନ ହେଇନାହିଁ। ବାକି ମହାରତ୍ନ ଯଦି ପରୀକ୍ଷାରେ ପଡ଼ିଲା, ମହାରତ୍ନ ବର୍ତ୍ତମାନ କେତେଟା ଅଛି? ଆପଣଙ୍କ ସାର୍ 14ଟା ମହାରତ୍ନ ଅଛି, ବୁଝିପାରିଲେ କି ନାହିଁ? ନବରତ୍ନ କେତେଟା ଅଛି ମୋତେ ଟିକେ କହିବେ। ବାକି ନାଲକୋଟା ଆମର ନବରତ୍ନ ଭିତରେ ଯାଉଛି, ମହାରତ୍ନ ଆଡ଼ିକି ଯାଇନି, ହେଲା କି? ଆଚ୍ଛା, ୟାର ହେଡ଼କ୍ୱାର୍ଟର କୋଉଠି? ଯେମିତି ମୁଁ ଆପଣଙ୍କୁ କହିଲି, ଭୁବନେଶ୍ୱର, ଓଡ଼ିଶା। ବୁଝିହେଲା ତ? ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଥିଲି କରେଣ୍ଟ ଆଫେୟାରରେ, ହେଲା କି, ଯେଉଁ ଇସ୍ରୋ ଚେୟାରମ୍ୟାନ୍ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି, ରିସେଣ୍ଟଲି, ଏକଦମ ରିସେଣ୍ଟଲି। କେତେତମ ଆପଣଙ୍କ ସାର୍? 11ତମ ଚେୟାରମ୍ୟାନ୍ ଚେଞ୍ଜ ହେଇଛନ୍ତି ଇସ୍ରୋର, ଭି ନାରାୟଣ। ଭି ନାରାୟଣ ଭୁଲିଛନ୍ତି କି? ଭୁଲିବେନି ୟାର, ଏଙ୍କ ନା ଜମା ବି ଭୁଲିବେନି। ଯେମିତି ଶୁଣନ୍ତୁ ନା, ମୋତେ କହିବେ ତ, ମୋତେ କହିବେ ଯେଉଁ ଆମର ବର୍ତ୍ତମାନ CJI, Chief Justice of India ବର୍ତ୍ତମାନ କିଏ ଅଛନ୍ତି ଆଉ କେତେତମ ଅଛନ୍ତି ଜଣେଇବେ। ଦେଖନ୍ତୁ, ଆଚ୍ଛା ଶୁଣନ୍ତୁ, କ୍ୱେଶ୍ଚନ୍ ହେଉଛି ଯେ which month has been declared the Hindu Heritage Month by OYO USA? ଆରେ ଓଇଓ ଭାବିବେନି, ଓଇଓ ସିଏ ଅଲଗା, ବୁଝିଲେ କି ନାଇଁ? ଏଇଟା ଗୋଟେ ହୋଟେଲଟା, ଇଏ ହେଉଛନ୍ତି ଇଏ ଅଲଗା, ବୁଝିପାରିଲେ ନାଇଁ? ଇଏ ଓଇଓ ଡିକ୍ଲେୟାର କରିଛନ୍ତି କ'ଣ ନା ହିନ୍ଦୁ ହେରିଟେଜ ମନ୍ଥ ଗୋଟେ ପାଳନ କରାଯିବ ୟୁଏସ୍ର। କେଉଁ ମନ୍ଥଟାକୁ ହିନ୍ଦୁ ହେରିଟେଜ ହିସାବରେ ପାଳନ କରାଯିବ? ଜାନୁଆରୀ ତ ନୁହେଁ, ଅକ୍ଟୋବର ମନେ ରଖିଥିବେ। ତେଣୁ ଆଉ 2024ରେ ସେଲିବ୍ରେଟ୍ କରା ହେଇନାହିଁ, ନା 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 ନା, ଏବେ ହିଁ ବା ଡିକ୍ଲେୟାର କଲେ। ତେଣୁ 2025 ଅନଗୋଇଂ ରହିବ, 2025ର ବି ହେବ। ତାପରେ ପରେ ସବୁବେଳେ ସବୁ ବର୍ଷ ଏଇ ଯେଉଁ ଅକ୍ଟୋବର ମାସଟାକୁ ହିନ୍ଦୁ ହେରିଟେଜ ହିସାବରେ ପାଳନ କରାଯିବ, ବୁଝିପାରିଲେ କି ନାହିଁ? ଆଚ୍ଛା, ଏଇ ଯେଉଁ ଦେଖୁଛନ୍ତି, ଆଚ୍ଛା, ଓଇଓର କ୍ୟାପିଟାଲ କ'ଣ ନା ଆପଣ ସାର୍ କଲମ୍ବସ୍ ଯେଉଁ କହୁଛନ୍ତି, ହେଲା କି? ଆଚ୍ଛା, ୟୁଏସ୍ର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ? ପ୍ରେସିଡେଣ୍ଟ କିଏ ଅଛନ୍ତି ବର୍ତ୍ତମାନ? ଆପଣ କହିବେ ସାର୍ ପୁରା ହିରୋ ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ କେବେ ଯଦି ଟାଇମ୍ ପାଇବେ, ଏଙ୍କର ବାୟୋଗ୍ରାଫିଟା ଟିକେ ଶୁଣିକି ଦେଖିବେ, ପଢ଼ିକି ଦେଖିବେ, ଆଉ ପୁରା ଏକଦମ ଖୁସି ହେଇଯିବେ ଆପଣ। ଆପଣ କ'ଣ କହୁଛନ୍ତି ଆପଣଙ୍କ ଜୀବନ ଟେନସନ୍ ଅଛି? ଆଁ ଚ୍ୟାଲେଞ୍ଜ ନେବା ଏଙ୍କରି ପାଖରୁ ଶିଖନ୍ତୁ। ଧକ୍କା ମାରି ୱାନ୍ ଟାଇପ୍ ବାହାର କରିଦେଇଥିଲେ, ବର୍ତ୍ତମାନ ସିଏ ଦି ଦି ଥର ହେଇସାରିଲେଣି, ବୁଝିଲେ କି ନାଇଁ? ଆଚ୍ଛା, ଲୋକଙ୍କ ସହିତ ଆସିକି ଇଭେନ୍ ବର୍ଗର ବି ବାଣ୍ଟିଲେ, ମାନେ କୋଉ ଲେଭେଲକୁ ଆସିଯାଉଛନ୍ତି ଦେଖନ୍ତୁ। ତେଣୁ ସେଗୁଡ଼ା କଥା କିଛି ଭାବନ୍ତୁନି, ମନକୁ ଇଗୋ ଆଟିଚ୍ୟୁଡ଼ କିଛି ଆଣନ୍ତୁନି। ବର୍ତ୍ତମାନ ଆପଣଙ୍କ ପଢ଼ିବା ଟାଇମ୍, ବାସ୍ ପଢ଼ି ଚାଲନ୍ତୁ। ଭାବନ୍ତୁନି ହଁ ଇଏ କ'ଣ ଗୋଟେ କହୁଛି। ବହୁତ ପିଲାଙ୍କର ଗୋଟେ ମେଣ୍ଟାଲିଟି କ'ଣ, ହଁ ଇଏ କ'ଣ କହିବେ, ମୁଁ ବେଶୀ ଜାଣିଛି। ଆରେ ସେମିତି କିଛି ମନକୁ ଆଣନ୍ତୁନି ନା, କିଛି ଆଣନ୍ତୁନି। ବର୍ତ୍ତମାନ ପୁରା ନ୍ୟୁଟ୍ରାଲ ରହିଯାଆନ୍ତୁ, ହେଲା କି? କିଛି ଭାବନ୍ତୁନି। ବହୁତ ପିଲାଙ୍କର ଗୋଟେ ଇମ୍ପ୍ରେସନ୍ ଅଛି କ'ଣ, ବୋଧେ ଗୋଟେ ଲାଇକ୍ କରିଦେଲେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେଲେ କି ସେୟାର କରିଦେଲେ ସାର୍ଙ୍କର ପଇସା ପ୍ରବଳ ହେଇଯାଉଛି। ନାଇଁ ୟାର, ସେମିତି ନୁହେଁ ୟାର, ଜମା ନୁହେଁ। ଏମିତି ତ ଅଛନ୍ତି ଆପଣଙ୍କର, ସେମିତି ପଚାରନ୍ତୁ। ମେନ୍ କଥା କ'ଣ, ଗୋଟେ ଖୁସି, ବୁଝିଲେ କି ନାଇଁ? ମୋର କ'ଣ ମାନେ ମୁଁ ଏକୁ ଛାଡ଼ିକି ମୋର କ'ଣ ଇଏ ନାହିଁ, ଜିନିଷ ହେଉଛି କ'ଣ କି ମୋର ଗୋଟେ ଖୁସି ଆପଣଙ୍କ ସହିତ ଜଡ଼ିତ ହେବା, ମୋର ଗୋଟେ ମାନେ କ'ଣ କହିଲେ ଗୋଟେ ପ୍ରକାର ମାଇଲଷ୍ଟୋନ୍ ଆଚିଭ୍ କରିବା, ଏଇଟା ଗୋଟେ ଖୁସି ମୋର। ତ ସେଥିପାଇଁ ଆପଣଙ୍କୁ କ'ଣ ନା ଲାଇକ୍ଟେ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କୁ ଯୋଡ଼ିବେ, ଏତିକି ଖୁସି ଦରକାର ବାସ୍। ମୁଁ ଆପଣଙ୍କୁ ଆପଣଙ୍କ ଲଢ଼େଇରେ ମୁଁ ଆପଣଙ୍କ ସାଥରେ ଅଛି। ମୋତେ କୁହନ୍ତୁ ସେଇ ୟୁଏସ୍ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଯେ ୱାର୍ଲଡ ପିସ୍ ଯେଉଁ ୱାର୍ଲଡ ପିସ୍ ପ୍ରାଇଜ୍ ଏଇଟା ୟୁଏସ୍ ଦେଇଛି, କାହାକୁ ଦେଇ ଜାଣିଛନ୍ତି? ବାଇ ୟୁଏସ୍ ତ ୟୁଏସ୍ ଦେଲା କ'ଣ ନା ୱାର୍ଲଡ ପିସ୍ ପ୍ରାଇଜ୍ କିଏ ଜାଣିଛନ୍ତି? ୟାର ମାରିକି ରଖନ୍ତୁ ଷ୍ଟାର, ପିଏମ୍ ନରେନ୍ଦ୍ର ଦାମୋଦର ଦାସ ମୋଦି, ମାନେ ମୋଦିଙ୍କୁ ମିଳିଛି, ଆମର ମୁଖିଆଙ୍କୁ ମିଳିଛି କ'ଣ ନା World Peace Prize award US ଦେଇଛି। କ୍ଲିୟର? ଚାଲନ୍ତୁ। ଆଚ୍ଛା, ମୋତେ କୁହନ୍ତୁ ୟାର, ୱାର୍ଲଡ ହିନ୍ଦୀ ଡେଟା କେବେ ଅବଜର୍ଭ କରାଯାଏ? ପ୍ରତିବର୍ଷ କରାଯାଏ, ଠିକ୍ ଅଛି ୟାର, କେବେ କରାଯାଏ? ଆପଣ କହିବେ ସାର୍ ଦେଖନ୍ତୁ 10 ଜାନୁଆରୀ, 10 ଜାନୁଆରୀ କରାଯାଏ, ମାନେ ଆଜି କ'ଣ କରାଯାଏ ନା ୱାର୍ଲଡ ହିନ୍ଦୀ ଡେ। ଆଚ୍ଛା, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଥିମ୍, ଯେଉଁ ଡେର ଥିମ୍ ଅଛି ସେ ଡେ ତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଆଚ୍ଛା, କ'ଣ ନା ହିନ୍ଦୀ ହେଲା କି a global voice of unity. ବା ସରିଗଲା, ଆଉ ଟିକିଏ ଅଛି କଲଚର, ବୁଝିଲେ କି ନାହିଁ, ପ୍ରାଇଡ୍, ବା ସରିଗଲା, ଏବେ ସରିଲା। ଯେ Hindi a global voice of unity and culture pride, Hindi ଡେର theme 2025। ମୁଁ ଏଠି ଲେଖିଦେଉଛି 2025ର ୱାର୍ଲଡ ହିନ୍ଦୀ ଡେର ଥିମ୍ ଏଇଟା ମନେ ରଖିଥିବେ, ଭୁଲିଯିବେ ଯଦି ଆପଣ ନିଜ ଗୋଡ଼ରେ ନିଜେ ମାଇଲେ କୁରାଡ଼ି। ଦେଖନ୍ତୁ ବାସ୍, ଇଏ ଦେଖନ୍ତୁ ତାଙ୍କର ଯେତେବେଳେ ୟଙ୍ଗ ଥିଲେ, ଇଏ ଦେଖନ୍ତୁ ଯେତେବେଳେ ସିଏ ବୁଢ଼ୀ ହେଇଯାଇଛନ୍ତି। ଠିକ୍ ଅଛି ୟାର। Who has recently become the oldest living person in the world? ବିଶ୍ୱର ସବୁଠୁ ଅଧିକା ଦିନ ବଞ୍ଚିଥିବା ଲୋକ କିଏ? ଆପଣ କହିବେ ଆମମାନଙ୍କର ବାପାଙ୍କର ବି ଜେଜେବାପାଙ୍କର ଜେଜେବାପା ହେବେ, ଜେଜେମା ହେବେ ଇଏ, ବୁଝିପାରିଲେ କି ନାହିଁ? ଆଚ୍ଛା, ଇଏ ତାହେଲେ କିଏ ଏ ସବୁଠୁ ଅଧିକା ଦିନ ବଞ୍ଚି ସାରିଲେଣି? ନା ଇଏ ହେଉଛନ୍ତି ଇହ୍ନା କାନବାରୋ, ହେଲା କି? ଏଙ୍କର ବୟସ କେତେ ଜାଣିଛନ୍ତି? 116 ବର୍ଷ ଇୟର। ମାନିକି ଚାଲନ୍ତୁ, ଆମେ ସେତେବେଳେ ମାନେ ଇଂରେଜ ମାନେ ଆମକୁ ଭଲ ଭାବରେ ଶାସନ କରୁଥିଲେ, ବୁଝିପାରୁଛନ୍ତି ନା ନାହିଁ? ଆଚ୍ଛା, ତ ଏଙ୍କର ଆକ୍ଚୁଆଲି 116 ନୁହେଁ, ଆହୁରି ଯୋଡ଼ନ୍ତୁ ନା, 117 ହେଇଯିବେ। 116 ବର୍ଷ 210 ଦିନ ଡେଜ୍ ଓଲ୍ଡ ବର୍ତ୍ତମାନ ତାଙ୍କ ବୟସ। ଆଚ୍ଛା, କାହାକୁ ସେ ରିପ୍ଲେସ୍ କଲେ ଆକ୍ଚୁଆଲି? ହାଲାକି ଏବେ ରିସେଣ୍ଟଲି ସେ ରିପ୍ଲେସ୍ କରିଛନ୍ତି ତାଙ୍କୁ, ଯାହାଙ୍କର ସବୁଠୁ ଓଲ୍ଡେଷ୍ଟ ବୟସ୍କ ଥିଲେ। କିଏ କହିଲେ? କାହିଁକି ସେ ଡିସେମ୍ବର ମାସ ଏଇ 29 ତାରିଖ 2024ର ଓଲ୍ଡେଷ୍ଟ ଯିଏ, ସିଏ ତାଙ୍କର ଡେଥ୍ ହେଇଗଲା, ତାଙ୍କୁ ଇଏ ଅଟୋମେଟିକ୍ ତାପରେ ଧୀରେ ଧୀରେ ରିପ୍ଲେସ୍ କରିଦେଲେ, କାରଣ ଇଏ ବର୍ତ୍ତମାନ ବଞ୍ଚିଛନ୍ତି। ଆଚ୍ଛା, ଏଙ୍କ ନାଁ ଯିଏ ସବୁଠୁ ଅଧିକା ଥିଲେ ଯାହାକୁ ରିପ୍ଲେସ୍ କଲେ କିଏ ନା ଟୋମିନୋ ଇଟୋକା। ଏଙ୍କ ନାଁ ମନେ ରଖିବା ଦରକାର ନାହିଁ, ମୁଁ ବି ଚାହୁଁନି ମନେ ରଖନ୍ତୁ ବୋଲି, ବାସ୍ ଏଙ୍କରି ନାଁ ମନେ ରଖନ୍ତୁ, ପରୀକ୍ଷାରେ ପଡ଼ିବ। ସବୁଠୁ oldest person living in the world ବର୍ତ୍ତମାନ କିଏ ଅଛନ୍ତି ବଞ୍ଚିଥିବା ଅବସ୍ଥାର, ବୁଝିଗଲା? ତ ଏଇଆ ଥିଲା ଗୋଟେ କ୍ଲିୟର ଆଉ ହେଭି ଡିସ୍କସନ୍ଟି ଆପଣଙ୍କ ପାଇଁ। ଆଉ ମୁଁ ବହୁତ କମ୍ ଟାଇମ୍ ଭିତରେ ମୁଁ ଚେଷ୍ଟା କରୁଛି ସାରିବା ପାଇଁ, ସୋ ଆପଣଙ୍କ ଡେଲି ବେସିସ୍ରେ ଏତିକି ଟାଇମ୍ ଆପଣ ଦେଇପାରିବେ, ବୁଝିପାରିଲେ କି ନାହିଁ? ଆଚ୍ଛା, ତ ଏଇ କ୍ୱେଶ୍ଚନଟା ଆପଣଙ୍କ ପାଇଁ ଗୋଟେ ରଖିଛି ଯେ ମୋତେ ଜଣେଇବେ ବର୍ତ୍ତମାନ ଆମର ଯେଉଁ ନ୍ୟୁ ରେଭିନ୍ୟୁ ସେକ୍ରେଟାରୀ ହେଲେ ତ ତାଙ୍କର ନାଁ କ'ଣ? ମୁଁ ବଢ଼ିଆ ସେ ଆପଣଙ୍କୁ କହିଛି ସବୁ ସେକ୍ରେଟାରୀଙ୍କ ଇଭେନ୍ ତାଙ୍କ ନାଁ ବି କହିଛି। ମୋତେ ଡିଫେନ୍ସ ସେକ୍ରେଟାରୀ ମୋତେ ବି କିଏ କହିବେ ବର୍ତ୍ତମାନ କିଏ ଡିଫେନ୍ସ ସେକ୍ରେଟାରୀ ଅଛନ୍ତି, ଜଣେଇବେ ମୋତେ ଲେଖିକି। ଆଚ୍ଛା ଶୁଣନ୍ତୁ, ଏବେ ମୁଁ ଆପଣଙ୍କୁ କହୁଛି ଗୋଟେ କଥା, ମନ ଦେଇକି ଶୁଣିବେ, କିଛି ବି ନେଗେଟିଭିଟି ମନକୁ ଆଣିବେ ନାହିଁ। ଯଦି ନୂଆ ଥାନ୍ତି ଚ୍ୟାନେଲଟି ଗୋଟେ ଲାଇକ୍ଟେ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ, ଯଦ୍ୱାରା ମୁଁ ଯେତେବେଳେ ବି କ୍ଲାସ୍ ନେବି ଆପଣଙ୍କ ପାଇଁ ଆପଣଙ୍କ ପାଖରେ ପହଞ୍ଚି ପାରିବ, ବୁଝିପାରିଲେ କି ନାହିଁ? ଆଚ୍ଛା, ପୁରା ପ୍ରିମିୟମ୍ ବାଲା କ୍ଲାସ୍, ଏମିତି ଭାବନ୍ତୁନି ହଁ କହୁଛନ୍ତି ବୋଲି କରିଦେବା ନା, ସେମିତି ନୁହେଁ ୟାର, ବୁଝିଲେ କି ନାହିଁ? ଯେକୌଣସି ଗୋଟେ କ୍ଲାସ୍ ଉଠେଇକି ଦେଖନ୍ତୁ, ତାପରେ ଆପଣ ଜାଣିବେ। ଆଉ ଗୋଟେ କଥା, ତ ଯେଉଁମାନଙ୍କ ପାଖରେ ଟାଇମ୍ ତ ନାହିଁ ଆପଣ ଜାଣିପାରିବେ, କିନ୍ତୁ ଯେଉଁମାନଙ୍କ ପାଖରେ PDF ଚାହୁଁଛନ୍ତି ଆପଣ, ମୁଁ କ୍ଲିନଲି ଗୋଟେ ଜିନିଷ କହୁଛି ଶୁଣନ୍ତୁ। ମୁଁ ଏବେ କାଲି ବି କହିଥିଲି, ଦେଖନ୍ତୁ ମୁଁ PDF ପାଇଁ ଗୋଟେ ଗ୍ରୁପ୍ କ୍ରିଏଟ୍ କରିଛି, PDF group. ଆଉ ଆପଣମାନଙ୍କର ବହୁତ ଡିମାଣ୍ଡରେ, ଏମିତି ନୁହେଁ କି ନର୍ମାଲି, ବହୁତ ଡିମାଣ୍ଡରେ, କାରଣ ସେ ଗ୍ରୁପ୍ରେ ମୁଁ 2025 ମାନେ ଏଇ 7 ଜାନୁଆରୀର କ୍ରିଏଟ୍ କଲି ସେ ଗ୍ରୁପ୍। ଆଉ 7 ଜାନୁଆରୀ 2025ରୁ ପୁରା 1 ଇୟର୍ ମାନିକି ଚାଲନ୍ତୁ, ମାନିକି କ'ଣ ଚାଲିବି ପୁରା ମୁଁ ତ କହୁଛି। ଆଉ 7 ଜାନୁଆରୀ 2026 ପର୍ଯ୍ୟନ୍ତ ଯେତେ ଆମେ କରେଣ୍ଟ ଆଫେୟାର କରିବା, ମାନେ ଓଡ଼ିଶା କରେଣ୍ଟ ଆଫେୟାର କରିବା, ନ୍ୟାସନାଲ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର କରିବା, ଡେଲି କରେଣ୍ଟ ଆଫେୟାର କରିବା, କରେଣ୍ଟ ଆଫେୟାର କୁଇଜ୍ କରିବା, କରେଣ୍ଟ ଆଫେୟାର 6 ମାସିଆ, କରେଣ୍ଟ ଆଫେୟାର ବର୍ଷିକିଆ, କରେଣ୍ଟ ଆଫେୟାର ଟପ୍ ସିଲେକ୍ଟେଡ୍ 100 ବାଲା, ଯେତେ ଆମେ ଏଇ ବର୍ଷ ସାରା କରିବା, ଯେତେ କରିବା, ବୁଝିପାରିଲେ କି ନାହିଁ, ସବୁ ଗୁଡ଼ିକ ସେଇ ଗ୍ରୁପରେ ମୁଁ ପକେଇବି। ମୁଁ ଆଗରୁ କ୍ଲିୟର କରି କହିଦେଉଛି, ହେଲା। ଶୁଣନ୍ତୁ, ତାପରେ ଶୁଣନ୍ତୁ, ତାପରେ ଜିନିଷ କ'ଣ, ତାପରେ ହେଉଛି ଯେଉଁ ଆପଣଙ୍କର ଯେମିତି ଆପଣଙ୍କର କ'ଣ କହିଲେ ଗୋଟେ କମ୍ପାଇଲେସନ୍ ହେଲା, ଯେମିତି ଆପଣଙ୍କର ସପୋଜ 6 ମାସରେ କମ୍ପାଇଲେସନ୍ ହେଲା, ତ ସେ କରେଣ୍ଟ ଆଫେୟାର ପଡ଼ିବ। ମୁଁ କହିବାର ସେନ୍ସ ଏଇଆ, କରେଣ୍ଟ ଆଫେୟାର ରିଲେଟେଡ୍ ଆପଣଙ୍କୁ ମୁଁ ଟେନସନ୍ ହଜେଇ ଦେବି, ବୁଝିପାରିଲେ କି ନାହିଁ? ତ ଆପଣମାନଙ୍କର ଡିମାଣ୍ଡ ଥିଲା, ଆଉ ମୁଁ ବି ମନ ଇଚ୍ଛା ମାନେ କ'ଣ କହିଲେ କେତେବେଳେ ମୁଁ କେଉଁ ଗ୍ରୁପ୍ରେ ପକାଉଥିଲି, କେତେବେଳେ ଭୁଲି ଯାଉଥିଲି, ସେଇ ସବୁ ଟେନସନ୍ ଥିଲା। ସେଥିପାଇଁ ମୁଁ ଗୋଟେ ପିଲାଟିକୁ ରଖିଛି, ଆପଣଙ୍କ ଭଳିଆ ପିଲାଟିଏ, ଯିଏକି ଏବେ ବି ପଢ଼ୁଛି ସିଏ, ଆଉ ଏଇ CGL ବି ତାର ମେନ୍ସ ହେଇଛି, ସିଏ ପଢ଼ାପଢ଼ି ଚଲେଇଛି। ତ ସେଇ ପିଲାଟିକୁ ଆପଣଙ୍କୁ କିଛି ଦେବାକୁ ପଡ଼ିବ, ମାନେ ମାତ୍ର 49 ରୁପିଜ୍ ରଖାହେଇଛି, ଯେଉଁଟାକି ଆପଣ ଜଏନ୍ କରି ପୁରା ବର୍ଷ ସାରା କିଛି ଇଆଡ଼ୁ ସିଆଡ଼ୁ କମେଣ୍ଟ କରନ୍ତୁ ନାହିଁ କି ଏମିତି ଗୋଟେ ପଇସା ନୁହେଁ ଯେଉଁଟାକି ଆପଣଙ୍କୁ ଗୋଟେ ନେଗେଟିଭ୍ ଥଟ୍ ଦେବେ କି ସାର୍ ବୋଧେ ପଇସା ଓରିଏଣ୍ଟେଡ୍ ହେଇଗଲେ, ସେମିତି ତ ନୁହେଁ ୟାର। 49 ଗୋଟେ ବର୍ଷ, ବୁଝିପାରିଲେ କି ନାହିଁ? ଆଚ୍ଛା, କିନ୍ତୁ ମୁଁ ଏକଥା ବି ଆପଣଙ୍କୁ କ୍ଲିୟର କରି କହୁଛି, 49ଟା ଏଇ ପ୍ରଥମ 1000 ପିଲାଙ୍କ ପାଇଁ ଆମେ ରଖିବା, ହେଲା କି? ବହୁତ ପିଲା ଜଏନ୍ ହେଲେଣି, ଆପଣ ବି ଜଲ୍ଦି ଜଏନ୍ ହେଇଯାଆନ୍ତୁ। 1000 ପିଲାଙ୍କ ପାଇଁ ରଖିବା। ଆଉ କାରଣ ସିଏ ହିଁ କହୁଛନ୍ତି, ସେ ଯେଉଁ ଆପଣଙ୍କ ଭଳିଆ ଜଣେ ପିଲା, ସିଏ କହୁଛନ୍ତି, ସାର୍, ଏଇଟାକୁ ଡବଲ୍ କରିଦେବା, ବର୍ଷେ ପାଇଁ ଏତେ ଇଏର ନୁହେଁ ସାର୍, ବହୁତ ପରିଶ୍ରମ ହେବ। ରଖିଛି ତାଙ୍କୁ ସେତିକି ପାଇଁ ଯେ ପ୍ରଥମ 1000 ପିଲାଙ୍କୁ ଏତିକିର ଦେଇଦେବା, ବୁଝିପାରିଲେ କି ନାହିଁ? ତେଣୁ ଯେତେ ସମ୍ଭବ ଜଲ୍ଦି ହିଁ ଜଏନ୍ ହେଇଯାଆନ୍ତୁ। କେଉଁଠି କେମିତି ଜଏନ୍ ହେବେ ଶୁଣନ୍ତୁ, 8984064584। ଶୁଣନ୍ତୁ, 8984064584, ଏଇଟା ମୋରି ନାଁରେ ଅଛି, ମାନେ ଧନଞ୍ଜୟ ମିଶ୍ର। ଯେତେବେଳେ ଆପଣ ମାନେ ଗୋଟେ ସେକେଣ୍ଡ, ଧନଞ୍ଜୟ ମିଶ୍ର, ହେଲା କି? ଯେତେବେଳେ ଆପଣ ଫୋନ୍ପେ କି କୌଣସି ଗୋଟେ ଇଏ କଲେ, ତ ସେଥିରେ ଆପଣଙ୍କୁ ଦେଖେଇଦେବ, ଧନଞ୍ଜୟ ମିଶ୍ର ବୋଲି ଦେଖେଇଦେବ, ବୁଝିପାରିଲେ କି ନାହିଁ? ତ ଦେଖେଇଦେଲା ପରେ ଆପଣଙ୍କୁ ମାତ୍ର ₹49 ପେ କରିବାର ଅଛି। ପେ କରିକି ଏଇ ନମ୍ବର ସେମ୍ 8984064584, ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ପଠେଇ ସାରିକି ସେଇ ଯେଉଁ ସ୍କ୍ରିନସଟ୍ଟାକୁ ଆପଣଙ୍କୁ ଏଇ ନମ୍ବରରେ ପଠେଇଦେବେ। ପଠେଇଦେଲେ ଏଇ ପିଲା ଯିଏ, ସିଏ ଆପଣଙ୍କୁ ଏଡ୍ କରିଦେବେ, ନହେଲେ ମୁଁ ଯଦି ବି ଥିବି ଏଡ୍ କରିଦେବି। ବହୁତ ସମୟ 90% ମାନିକି ଚାଲନ୍ତୁ, ଇଏ ଆପଣଙ୍କ ଏଙ୍କରି ପାଖରେ ରହୁଛି ସବୁ ପ୍ରକାର, କାରଣ ସେ ଲଗ୍ଇନ୍ କରିକି ରଖିଛନ୍ତି, ତାଙ୍କରି ପାଖରେ ରହୁଛି, ସେ ହିଁ ଆପଣଙ୍କୁ ଏଡ୍ କରିବେ। ତେଣୁ ଯେତେ ଜଲ୍ଦି ହେବ ଜଏନ୍ ହୁଅନ୍ତୁ। ଆପଣଙ୍କ ପାଇଁ ଗୋଟେ ଭଲ ଆଉ ଗୋଟେ ଭଲ ବ୍ରାଣ୍ଡଲି ଇନିସିଏଟିଭ୍ ମୁଁ ନେଇଛି, ଏଥିରେ କିଛି ଖରାପ ନୁହେଁ। ଆଉ କେବଳ ମୋତେ ଏଇ ପିଲାଟିକୁ ଦବାର ଅଛି କିଛି ୟାର, ପରିଶ୍ରମ କରିବ ସେ, ତାକୁ କେମିତି ୟାର, ବୁଝିପାରିଲେ କି ନାହିଁ? ଆଉ ମୋର ଇଏ କ'ଣ, ଆପଣମାନେ ଦିଅନ୍ତୁ, ଏମିତି ନୁହେଁ କି ମାନେ ବହୁତ ହେଲା। 49 ସେଥିପାଇଁ ରଖିଛି ମୁଁ, ଜଲ୍ଦି ଜଏନ୍ ହେଇଯାଆନ୍ତୁ ତ, କାରଣ ଏଇଟାକୁ ଆମେ ଡବଲ କରିଦେବା। ଆଉ ମୁଁ କହୁଛି ହିଁ ଡବଲ କରିଦେବା, ଦୁଇ ଗୁଣ କରିଦେବା, କାରଣ ଆପଣ ବି ଜାଣିଛନ୍ତି କରେଣ୍ଟ ଆଫେୟାର ତ ଡିମାଣ୍ଡ ଅଛି ମାଇ ଡିଅର୍ ଅଲ୍, ବୁଝିଲେ କି ନାହିଁ? ତ ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। ଆଉ କିଛି ବି ନେଗେଟିଭ୍ ନେବେନି, ଏଇଟା ପୁରା ଆପଣଙ୍କ ପାଇଁ ଅପସନାଲ୍, ଚାହିଁଲେ ଚାହିଁବେ, ନହେଲେ କିଛି ନାହିଁ, ଅପସନାଲ୍ କିଛି ମାନେ କ'ଣ କହିଲେ କମ୍ପଲସରି କିଛି ନାହିଁ, ହେଲା? ତ ଧନ୍ୟବାଦ, ଫେର ଦେଖା ହବା ଆଉ ଗୋଟେ ନୂଆ କ୍ଲାସ୍ରେ। ରହିଲି ଡିଅର୍, ଲଭ୍ you.